ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯିବା ୱାଘା ଅଟାରୀ ବର୍ଡ଼ର। ତ ୱାଘା ଯିବା ପାଇଁ ସବୁଠୁ ଆଗ ଆମେ ଅମୃତସର ଆସିକି ଏଠି ଗୋଲ୍ଡେନ୍ ଟେମ୍ପଲ୍ ବୁଲି ସାରିଲା ପରେ ଆମେ ଆଗକୁ ବାହାରିଲୁ। ସୋ ଏଠୁକୁ ଆସିବା ପାଇଁ ହେଲେ ଆମେ ଭୁବନେଶ୍ୱରରୁ ବାହାରିଲୁ। ତ ସର୍ବପ୍ରଥମେ ଆମେ ବାଇ ଏୟାର ଆସିଗଲୁ ଦିଲ୍ଲୀ ଯାଏଁ, ଆଉ ଦିଲ୍ଲୀରୁ ପୁଣି ବସ୍ ନେଇକି ଆମେ ପଳେଇ ଆସିଲୁ ଅମୃତସର ଯାଏଁ। ତ ଆପଣ ଚାହିଁଲେ ଦିଲ୍ଲୀ ଯାଏଁ ଆପଣ ଟ୍ରେନ୍ ବି ଚାଲୁଛି, ଆଉ ଅମୃତସର ଯାଏଁ ବି ଡାଇରେକ୍ଟ ଟ୍ରେନ୍ ଅଛି। ଆମର ଅମୃତସର ବିଶାଖାପାଟଣାମ ଅମୃତସର ଏକ୍ସପ୍ରେସ୍ ଅଛି, ଗୋଟେ ହିଁ ଟ୍ରେନ୍ ଅଛି ଆମର ଓଡ଼ିଶାରୁ, ସେଇଟା ଆସୁଛି ଡାଇରେକ୍ଟ ଅମୃତସର ଯାଏଁ। ତ ସେଇ ଟ୍ରେନ୍ରେ ବି ଆସିପାରିବେ, କିମ୍ବା ଆମର ଦିଲ୍ଲୀରୁ ଫ୍ଲାଇଟ୍ ବି ଅଛି, ଅମୃତସର ଯାଏଁ ବି ଫ୍ଲାଇଟ୍ ବି ଅଛି, ସେଥିରେ ବି ଆସିପାରିବେ। ତାପରେ ଏ ଅମୃତସରରୁ ୱାଘା ଅଟାରୀ ବର୍ଡ଼ର ଏ ଯେଉଁ ସାହି କିଲା ଯାଏଁ ଆସିବା ପାଇଁ ଆପଣଙ୍କୁ ମଲ୍ଟିପୁଲ୍ ଅପସନ୍ ମିଳିଯିବ। ଅମୃତସରରୁ ଆପଣ ଆସିକି ଅମୃତସର ଆଗ ଫ୍ରେଶ୍ ହେଇଯିବେ, ଯଦି ହୋଟେଲ ଆପଣଙ୍କୁ ମିଳିଯିବ, ସେଇ 800ରୁ ଷ୍ଟାର୍ଟିଂ ଅଛି ହୋଟେଲ, ଆପଣ ହୋଟେଲ ଦେଖି ରହିପାରିବେ। କିମ୍ବା ଆପଣ ରିଫ୍ରେଶମେଣ୍ଟ ପାଇଁ ଅମୃତସରରେ ଗୋଲ୍ଡେନ୍ ଟେମ୍ପଲ୍ ହଉ କି କୌଣସି ବି ଟେମ୍ପଲ୍ରେ ଆପଣଙ୍କୁ ଶୌଚାଳୟ ମିଳିଯିବ, କ୍ଲକ୍ ରୁମ୍ ମିଳିଯିବ, ସବୁକିଛି ଫ୍ୟାସିଲିଟି ଅଛି ଅମୃତସରରେ। ବହୁତ ଚିପେଷ୍ଟ ୱେରେ ବି ଆପଣ ବୁଲିକି ଯାଇପାରିବେ ଆରାମସେ, ଆଫୋର୍ଡେବଲ୍ ରେଟ୍ରେ ଆପଣ ବୁଲିକି ଯାଇପାରିବେ। ଆଉ ୱାଘା ବର୍ଡ଼ର ଆସିବା ପାଇଁ ଆପଣଙ୍କୁ ସେଠୁ ଲୋକାଲ୍ କ୍ୟାବ୍ କିମ୍ବା ଅଟୋ ବୁକ୍ କରିପାରିବେ, ନହେଲେ ସେଠି ଗୋଟେ local hop on hop off bus ଗୋଟେ ଚାଲୁଛି। ଏଠି ଆପଣଙ୍କ କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ ବି କରିପାରିବେ, ବୁକ୍ ବି କରିପାରିବେ, କରିକି ସେଠୁ ଆସିପାରିବେ। ଆସିକି ଏଠି ଯେଉଁ ଇଣ୍ଡିଆ ଯେଉଁ ଲାଷ୍ଟ ଚେକ୍ ପୋଷ୍ଟ ଅଛି, ସେଠି ଯାଏଁ ଚେକ୍ ପୋଷ୍ଟ ଯାଏଁ ଆସିଲା ପରେ ଆପଣ ଲାଷ୍ଟ ଢାବା ଅଛି ଏଠି, ମିତ୍ରାଟା ଢାବା, ଇଣ୍ଡିଆ କା ଲାଷ୍ଟ ଢାବା ଯାଏଁ ଆସିକି ସେଠି ଖାଇ ପିଇକି ଆଗକୁ ବଢ଼ିପାରିବେ। ତ ଆମକୁ ଏବେ ଏଇ ସାହି କିଲା ଭିତରକୁ ଯିବାର ଅଛି। ତ ବର୍ତ୍ତମାନ ଏଇ ଯେଉଁ ଭିତରେ ଅଛି ଯେଉଁ ଗ୍ୟାଲେରୀ, ଏ ଗ୍ୟାଲେରୀକୁ ଆକ୍ସେସ୍ କରିବା ପାଇଁ କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ ଅଛି, କିନ୍ତୁ ଏଠି କୌଣସି ରିଜର୍ଭେସନ୍ ନାହିଁ, ମନେ ରଖିଥିବେ। ତ ଆଉ ଏଠି ଯେଉଁ ସେରିମନିଟା ହୁଏ, ତ ଫ୍ଲାଗ୍ ମାନେ ସନସେଟ୍ର 2 ଘଣ୍ଟା ଆଗରୁ ଷ୍ଟାର୍ଟ ହୁଏ। ଆଉ ଯେହେତୁ 2 ଘଣ୍ଟା ଆଗରୁ ଷ୍ଟାର୍ଟ ହୁଏ ଆଉ ଯେହେତୁ ରିଜର୍ଭେସନ୍ ନାହିଁ, ତ ଆପଣଙ୍କୁ ଟିକେ ଆଗରୁ ମାନେ ପୂର୍ବରୁ ଆସିବାକୁ ପଡ଼ିବ। ଧରି ନିଅନ୍ତୁ 6ଟାରେ ଧରି ନିଅନ୍ତୁ ସନସେଟ୍ ହେଉଛି, ତ 4ଟାରୁ ଷ୍ଟାର୍ଟ ହେଇଯିବ, ତ ଆପଣ କମ୍ ସେ କମ୍ 3ଟା ବେଳୁ ଆସିକି ଏଠି ପହଞ୍ଚିଯିବେ। ତ ଆପଣ ଯଦି ଏଠି ଖାଇବା ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ମିନିମମ୍ 1:30 କି 2ଟା ବେଳୁ ଆପଣ ଆରାମସେ ପହଞ୍ଚିକି ଏଠି ଲାଷ୍ଟ ଢାବା ଯେଉଁ ଅଛି, ଏ ଢାବା ପାଖରେ ଖାଇସାରିଲା ପରେ ଢାବା ପାଖରୁ ସାହି କିଲା ଯାଏଁ ଆପଣଙ୍କୁ ରିକ୍ସା ମିଳିଯିବ। ସେ 20 ଟଙ୍କା, 30 ଟଙ୍କା ଏଇଭଳିଆ କଷ୍ଟ ନେବେ ସେମାନେ, ବେଶୀ ବି ନିଅନ୍ତିନି ହେଲା ସିଙ୍ଗଲ୍ ପର୍ସନ୍ ପାଇଁ। ତ ସେଠିକୁ ଆସିପାରିବେ ସେ ରିକ୍ସାରେ କିମ୍ବା ଚାଲି ଚାଲି ବି ଯାଇପାରିବେ। ଆଉ ଭିତରକୁ ଜିନିଷପତ୍ର କିଛି ରେଷ୍ଟ୍ରିକ୍ଟେଡ଼ ଅଛି, ଯେମିତିକି ପାୱାର ବ୍ୟାଙ୍କ ହେଲା କି ଅଲଗା କୌଣସି ରେଷ୍ଟ୍ରିକ୍ଟେଡ଼ ଆଇଟମ୍ ହେଲା, ସେଗୁଡ଼ା ନ ଆଣିବା ପାଇଁ ଯଦି ମନା କଲେ ଆପଣଙ୍କୁ କ୍ଲକ୍ ରୁମ୍ ମିଳିଯିବ, ଯେଉଁ କ୍ଲକ୍ ରୁମ୍ର ମୂଲ୍ୟ କି 100 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ, ଆପଣ ଆରାମସେ ଆସିପାରିବେ। ଆଉ ଯେଉଁ hop on and hop off bus ଆସେ, ସେଇଟା ପୁରା ସାହି କିଲା ଯାଏଁ ଆସୁଛି, ଆଉ ସେଇଟା ଆପଣଙ୍କର 650 ଟଙ୍କା ଦେଲେ କମ୍ପ୍ଲିଟ୍ ଅମୃତସର ଆଉ ୱାଘା ବର୍ଡ଼ରର ଗୋଟେ ଦିନର ଟୁର୍ ପାଇଁ ସେମାନେ ତାଙ୍କ ବସ୍ରେ ଆପଣ ବୁଲିପାରିବେ। ତ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ଆଗରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋତେ ଇନ୍ସପାୟାର କରେ।
अपने स्थान पर बैठकर ही सॉन्ग के पीछे दोहराने का प्रयास करें। एक बार पुनः सुने, अब आप सभी दर्शकों के बीच बीएसएफ का थीम सॉन्ग बजने जा रहा है। आप सभी दर्शकों से निवेदन है, कृपया अपने स्थान पर बैठकर ही सॉन्ग के पीछे गुनगुनाने का प्रयास करें। धन्यवाद।
ଆପଣ କ୍ଲକ୍ ରୁମ୍ରେ ଜିନିଷପତ୍ର ରଖି ସାରିଲା ପରେ ଆରାମସେ ସାଇକେଲ ଯେଉଁ ଏଣ୍ଟ୍ରାନ୍ସ ଅଛି, ସେଠି ଚେକିଂ ଅଛି, ଚେକ୍ ପଏଣ୍ଟରେ ଚେକିଂ କରିକି ଆପଣ ଭିତରକୁ ଆସିବେ। ଭିତରକୁ ଆସିକି ଜଲ୍ଦି ଆସିକି ଭଲ ସିଟ୍ ଗୋଟେ ରଖିଦେବେ। ତ ଭଲ ଜାଗାଟା ରଖିଲା ପରେ ଆରାମସେ ବସିକି ଏଠି ଏନ୍ଜୟ କରନ୍ତୁ ରିଟ୍ରିଟ୍ ସେରିମନି। ଆଉ ଆଗକୁ ବଢ଼ିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
आप सभी दर्शकों से निवेदन है, कृपया राष्ट्रीय ध्वज उतारते समय ध्वज के सम्मान में साथ ही दौरान।
ତ ଫାଇନାଲି ସରିଗଲା ପରେ ଆମକୁ ଜଲ୍ଦି ଜଲ୍ଦିରେ ଗୋଡ଼େଇ ଗୋଡ଼େଇକି ବାହାର କରିଦେଲେ। ଆଉ ଆମେ ଆସିକି ଏଠି ପହଞ୍ଚିଗଲୁ।
ନା ନା, ଗୋଟେ ପରେ ପଳେଇ ଆସିଥିଲା କୋଉଟା ଗୋଟେ।
ଏଠି ଜିରୋ ପଏଣ୍ଟ, ମାନେ ଯେଉଁଠି ଇଣ୍ଡିଆ ଆଉ ପାକିସ୍ତାନ, ଏପଟେ ଇଣ୍ଡିଆ ଏପଟେ ପାକିସ୍ତାନ ବର୍ଡ଼ର ପାଖରେ ପୁରା ପହଞ୍ଚିଗଲୁ। ତ ସେଠୁ ଦେଖି ଦେଖି ଜଲ୍ଦି ସେଠୁ ପଳେଇଲୁ, ନହେଲେ ସେପଟୁ ଗୁଳି ଫୁଟିଯିବ। ଆପଣ ଯିବାକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you.